ଦର୍ଶକ ବନ୍ଧୁ, ଏକ ବଡ଼ ରିଭର୍ସ ଇଞ୍ଜିନିୟରିଂ ମାମଲା ସିଧାସଳଖ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ମୁଖ୍ୟ ଖବର ହୋଇ ରହିଛି। ରିଭର୍ସ ଇଞ୍ଜିନିୟରିଂ କ'ଣ? ରୁଷ, ଚାଇନା, ଆମେରିକା, ଇରାନ, ଏବେ ଏହି ଚାରୋଟି ଦେଶର ଯେଉଁ ଛକାପଞ୍ଜା ନୀତି, ଏହା ଭିତରେ ଏକ ଏମିତି ରିପୋର୍ଟର ଖୁଲାସା ହୋଇଛି ଯାହା ଆମେରିକାକୁ ନିଶ୍ଚିତ ମାତ୍ରାରେ ବିଚଳିତ କରିବ ଏବଂ ଚକିତ ମଧ୍ୟ କରିବ। ପ୍ରସଙ୍ଗକୁ ଆସିବା ପୂର୍ବରୁ ଏମିତି ବୁଝନ୍ତୁ, ବେଳେବେଳେ ଆପଣ ଖବରକାଗଜରେ ପଢ଼ିଥିବେ କି ନକଲି ଜର୍ଦା କାରଖାନା ବା ନକଲି ଗୁଟକା କାରଖାନାରୁ ମାଲ ଜବତ। ଏ ନକଲି ଶବ୍ଦଟି କ'ଣ? ଗୋଟିଏ ଓରିଜିନାଲ ବ୍ରାଣ୍ଡ କଥା ଆପଣ ଜାଣିଥିବେ। ଯେକୌଣସି ଏକ ଉତ୍ପାଦ ପ୍ରଥମେ ମୂଳ ଭାବରେ ବଜାରକୁ ଆସିଥାଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ କିଛି ଏମିତି ଅସାଧୁ ବ୍ୟବସାୟୀ ଥାନ୍ତି, ଯେଉଁମାନେ ହୁବହୁ ଏହାର କଭରକୁ ବା ଏହାର ପ୍ୟାକେଟକୁ ନକଲ କରିଥାନ୍ତି ଏବଂ ଭିତରେ ମଧ୍ୟ ସେଇଭଳି କିଛି ସାମଗ୍ରୀ ଦେଇଥାନ୍ତି, ଯାହାକୁ ଅନେକ ସାଧାରଣ ଲୋକ ସେଇ ମୂଳ ବ୍ରାଣ୍ଡର ଭାବି କିଣି ଦେଇଥାନ୍ତି। ଆହୁରି ମଧ୍ୟ ଯଦି ଏମିତି କୁହାଯାଉ ଯେ ଆପଣ ଏକ ମଡ଼େଲ ବା ଆପଣ ଏକ ମୋଟରସାଇକେଲକୁ ତିଆରି କଲେ, ଏଥିରେ ଯେଉଁ ଯେଉଁ ଫିଚର ଗୁଡ଼ିକ ଦିଆଯିବା କଥା ଦିଆଗଲା। ଆପଣଙ୍କ ପଡ଼ିଶା ଘରରେ ଆଉ ଏକ ଗ୍ୟାରେଜରେ ଅବିକଳ ସେଇଭଳି ଏକ ମୋଟରସାଇକେଲକୁ ନିର୍ମାଣ କରାଗଲା ଏବଂ ଯାହାର ଦାମ ଶସ୍ତା ମଧ୍ୟ ରହିଲା, କାରଣ ଆପଣ ଯେଉଁ ମୂଳ ଉତ୍ପାଦଟି ବାହାର କରିଥିଲେ, ଏହି ମୂଳ ଉତ୍ପାଦଟି ବଜାରରେ ଅଧିକ ଦାମ। ଆପଣଙ୍କ ପଡ଼ୋଶୀର ଗ୍ୟାରେଜରେ ଯଦି ସେଇଭଳି ଅବିକଳ ଏକ ମୋଟରସାଇକେଲ ନିର୍ମାଣ ହେବ, ଯାହାର ବଜାର ଦାମ କମ୍ ରହିବ। ଏବଂ ଏହି ଯେଉଁ ନିର୍ମାଣ ପ୍ରକ୍ରିୟା ହୁବହୁ ଗୋଟିଏ ମୂଳ ଉତ୍ପାଦରୁ ଆଉ ଏକ ଉତ୍ପାଦକୁ ସିଧାସଳଖ କପି କରାଯିବା, ଅନୁସରଣ କରାଯାଇ ଏହାର ଟେକ୍ନୋଲୋଜିକୁ ବ୍ୟବହାର କରି ସେଇ ସମାନ ଡିଜାଇନର କୌଣସି ଉତ୍ପାଦକୁ ଯଦି ନିର୍ମାଣ କରାଗଲା, ଏହା ମୋଟାମୋଟି ଏକ ରିଭର୍ସ ଇଞ୍ଜିନିୟରିଂ ବୋଲି ଘଟଣା କୁହାଯାଇଥାଏ, ଯେଉଁଥିରେ ଇନୋଭେସନର ପ୍ରଶ୍ନ ନଥାଏ ବା ନୂଆ ପ୍ରଯୁକ୍ତି ବିଦ୍ୟାରେ ସୃଷ୍ଟି କରାଯାଇଥିବା ଉତ୍ପାଦର ଘୋର ଅଭାବ ରହିଥାଏ। ଏହାକୁ ବଡ଼ ପ୍ରସଙ୍ଗରେ ଦେଖିଲେ ପ୍ରଥମେ ଆସିବା ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ। ଲଗାତାର ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଏହି ଯୁଦ୍ଧ ସରିବାର ନାଁ ନେଉନାହିଁ। କିନ୍ତୁ ଏବେ ଜଣାପଡ଼ିଛି କି ଆମେରିକାର କିଛି ଏମିତି ମିଜାଇଲକୁ ନିଆଯାଇ ଇରାନରେ ଏକ ରିଭର୍ସ ଇଞ୍ଜିନିୟରିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଇରାନ କ'ଣ? ଯେବେଠାରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ସିଧାସଳଖ ଇରାନ ସମର୍ଥନ ଦେଇଛି ରୁଷକୁ। ଏପରିକି ଇରାନ ଡ୍ରୋନ୍ ଗୁଡ଼ିକ ମଧ୍ୟ ରୁଷ ବ୍ୟବହାର କରୁଛି, ଯାହାକି ୟୁକ୍ରେନରେ ବିପୁଳ କ୍ଷୟକ୍ଷତି ଘଟାଇବାର ସାମର୍ଥ୍ୟ ରଖିଥିଲେ ଏବଂ କରିଛନ୍ତି ମଧ୍ୟ। ଏହି ହିସାବରେ ଯୁଦ୍ଧ ଆରମ୍ଭରୁ ବା ସଂଘର୍ଷ ଆରମ୍ଭରୁ ରୁଷ ଏବଂ ଇରାନର ସମ୍ପର୍କ ରହିଛି। ଏବେ ସେଇ ଇରାନରେ ରୁଷର କିଛି ବୈଜ୍ଞାନିକ, କିଛି ଇଞ୍ଜିନିୟର ଏବଂ ଇରାନର ମଧ୍ୟ କିଛି ଇଞ୍ଜିନିୟର ମିଶି ଆମେରିକାର ଅସ୍ତ୍ରଶସ୍ତ୍ରକୁ ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ପୁନର୍ବାର ନିର୍ମାଣ କରିବାର ପ୍ରକ୍ରିୟା ଜୋରସୋର କରିଦେଇଛନ୍ତି। ଏବଂ ଏଥିରେ ବ୍ୟାପକ ମାତ୍ରାରେ ଯଦି ମୂଳ ଭାବରେ କୁହାଯାଏ, ତାହେଲେ ଖାସ କରି ଜାଭଲିନ୍ ୱେପନ୍ ବୋଲି କୁହାଯାଉଛି ଏବଂ ଷ୍ଟିଙ୍ଗର ୱେପନ୍ ବୋଲି କୁହାଯାଉଛି। ଉଭୟ ମିଜାଇଲ୍ ସିଷ୍ଟମ୍, ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ମିଜାଇଲ୍ ମାନଙ୍କର ଅନେକ ପ୍ରତିଷ୍ଠିତ ନାଁ ମଧ୍ୟ ରହିଛି। ଆମେରିକା ରଣନୀତିରୁ ଯଦି ଆମେ ଖାସ କରି ସାମରିକ ବଜାରର ରଣନୀତିକୁ ଦେଖିବା, ଆମେରିକା ସବୁବେଳେ ବିଭିନ୍ନ ଦେଶକୁ ଏଇଭଳି କିଛି ଅସ୍ତ୍ରଶସ୍ତ୍ର ଯୋଗାଇଥାଏ। ପରୋକ୍ଷରେ ଆମେରିକା ସାରା ବିଶ୍ୱକୁ ଜଣାଇବାକୁ ଚାହିଁଥାଏ ଯେ ଆମେରିକା ପାଖରେ ଏଭଳି କ୍ଷମତା ସମ୍ପନ୍ନ ଶକ୍ତିଶାଳୀ missile system, fighter jet, bomber, rifle କୁହାଯାଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଏମିତି ଶକ୍ତିଶାଳୀ ସୈନ୍ୟ ଉପକରଣ, ସୈନ୍ୟ ଅସ୍ତ୍ର ବା ଯୁଦ୍ଧାସ୍ତ୍ର ରହିଛି। ତେଣୁ ଯେକୌଣସି ଦେଶ ଯଦି ଚାହିଁବ, ଆମେରିକାରୁ କିଣିପାରିବ। ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ବିପୁଳ ପରିମାଣରେ ଆମେରିକା ତରଫରୁ ଏଭଳି ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଇଥିଲା ଏବଂ ଯାହା କିଛି ରୁଷର ସୈନ୍ୟମାନେ ଉଦ୍ଧାର କରିଥିଲେ, ଏହାକୁ ଏବେ ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ପୁନଃ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହା ଏକ ଭୟଙ୍କର କଥା। ପ୍ରକୃତରେ ଏ ଘଟଣା କିଛି ନୂଆ ନୁହଁ। 1960 ମସିହାରେ ଚୀନର ଯଦି ଆମେ ଦେଖିବା, ତାହେଲେ ଚୀନରେ ଏଭଳି ଏକ ପ୍ରକ୍ରିୟାକରଣକୁ ଜନ୍ମ ଦିଆଯାଇଥିଲା। ନିଶ୍ଚିତ ମାତ୍ରାରେ ସେହି ସମୟରେ ଚୀନରେ ଏମିତି ଏକ ଶାସକ ଥିବେ, ଯିଏ ଚିନ୍ତା କରିଥିବେ କି ତାଙ୍କ ଦେଶରେ ବୁଦ୍ଧିମତାର ଅଭାବ ରହିଛି, ନୂଆ କ୍ରିଏସନର ଅଭାବ ରହିଛି, ନୂଆ ଜନ୍ମ ଦେବାର ଯେଉଁ ଜ୍ଞାନ ବା ବୁଦ୍ଧି, ଏହା ଇଞ୍ଜିନିୟରମାନଙ୍କ ପାଖରେ ଅଭାବ ରହିଛି। ତେଣୁ କ'ଣ କରାଯିବ ନା, ବାହାର ଦେଶରୁ ପ୍ରଥମେ ଅସ୍ତ୍ର କିଣାଯିବ, ଫାଇଟର ଜେଟ୍ କିଣାଯିବ ଏବଂ ଏହି ଫାଇଟର ଜେଟ୍ ହେଉ, ଅସ୍ତ୍ରଶସ୍ତ୍ର ହେଉ, ହୁବହୁ କପି କରି ଏଭଳି ନିର୍ମାଣ କରାଯାଇ ଅନ୍ୟ ଛୋଟ ଛୋଟ ଦେଶମାନଙ୍କୁ ବିକ୍ରି କରାଯିବ, ନଚେତ୍ ଭାରି ସଂଖ୍ୟାରେ ନିଜ ଦେଶରେ ବ୍ୟବହାର କରାଯିବ ଏବଂ ଏହା ବିଶ୍ୱକୁ ଜଣାଇ ଦିଆଯିବ ଯେ ଏହି ମଡେଲର ଏହି ଦେଶରେ ଏଭଳି ଫାଇଟର ଜେଟ୍ ଅଛି ବା ଯୁଦ୍ଧାସ୍ତ୍ର ରହିଛି। 1960 ମସିହାରୁ ଚୀନ ଏଭଳି କାମ କରି ଆସୁଥିବା ବା ରିଭର୍ସ ଇଞ୍ଜିନିୟରିଂ ସେକ୍ଟରରେ କାମ କରୁଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଥମେ ୟୁଏସ୍ଏସ୍ଆର୍ର ଅନେକ ଗୁଡ଼ିଏ ସାମରିକ ଯୁଦ୍ଧାସ୍ତ୍ର, ଫାଇଟର ଜେଟ୍କୁ ନେଇ ଏଭଳି ପ୍ରକ୍ରିୟାକରଣ ଚୀନ ଆରମ୍ଭ କରିଦେଇଥିଲା ଏବଂ ଏହା ପରେ ପରେ ବର୍ତ୍ତମାନ ଜାଣିବାକୁ ମିଳୁଛି କି ଇରାନରେ ରୁଷର ବୈଜ୍ଞାନିକ, ଇଞ୍ଜିନିୟର, ଇରାନର ଇଞ୍ଜିନିୟର, ବୈଜ୍ଞାନିକ ମିଳିତ ଭାବରେ ଇରାନରେ ଏହି ରିଭର୍ସ ଇଞ୍ଜିନିୟରିଂର ପ୍ରକ୍ରିୟାକରଣକୁ ଆରମ୍ଭ କରିଦେଇଛନ୍ତି। ପ୍ରଶ୍ନ ଉଠୁଛି, ଏହି ଅସ୍ତ୍ରଶସ୍ତ୍ର ବା ଯୁଦ୍ଧାସ୍ତ୍ରକୁ ଏମାନେ ପାଇଲେ କେମିତି? ଧରାଯାଉ କୌଣସି ଏକ ଛୋଟ ଅଞ୍ଚଳରେ ରୁଷ ସୈନ୍ୟ ଏବଂ ୟୁକ୍ରେନ୍ ସୈନ୍ୟମାନେ ଯୁଦ୍ଧ ଲଢ଼ୁଛନ୍ତି। ପ୍ରାୟ ପାଶ୍ଚାତ୍ୟ ରାଷ୍ଟ୍ରର ଗୋଳାବାରୁଦ, ଆମେରିକାର ଅନେକ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ୟୁକ୍ରେନ୍ ସୈନ୍ୟମାନଙ୍କ ପାଖରେ ଅଛି ଏବଂ ସେମାନେ ଯେତେବେଳେ ଯୁଦ୍ଧରେ ହାରିଯାଇ ପଳାୟନ କରୁଛନ୍ତି, କିଛି ଅସ୍ତ୍ରଶସ୍ତ୍ର ଛାଡ଼ି ଦେଉଛନ୍ତି। ଯେଉଁ ଅସ୍ତ୍ରଶସ୍ତ୍ର ରଷିଆ ସୈନ୍ୟମାନଙ୍କ ଦ୍ୱାରା ଏକାଠି କରାଯାଇ ସିଧାସଳଖ ଏହାକୁ ରିଭର୍ସ ଇଞ୍ଜିନିୟରିଂରେ ପରିଣତ କରିବାର ଯୋଜନା ଆରମ୍ଭ କରିଦେଇଛି ରୁଷ। କାରଣ ରୁଷରେ ଏମିତି ନୁହଁ ଯେ ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ବ୍ୟାପକ ଏକ ବର୍ଷର ଯୁଦ୍ଧ ପରେ ଅସ୍ତ୍ରଶସ୍ତ୍ର ତ ରୋଷେଇ ଘରେ ତିଆରି ହୁଏ ନାହିଁ। ତେଣୁ ଏହାକୁ ନିର୍ମାଣ କରିବା ପାଇଁ ବ୍ୟାପକ ଟଙ୍କା ଏବଂ ବ୍ୟାପକ ସମୟ ମଧ୍ୟ ଆବଶ୍ୟକତା ହୋଇଥାଏ। ଏବଂ ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଆମେରିକା ଏତେ ପରିମାଣରେ ପ୍ରତିବନ୍ଧକ ଲଗାଇଛି, ଯାହାକି ରୁଷ ପାଇଁ ସବୁଠାରୁ ବଡ଼ ସମସ୍ୟା। ନିକଟରେ ଆମେ ଏକ ଖବର ମଧ୍ୟ ଏ ସନ୍ଦର୍ଭରେ ଦେଇଥିଲୁ କି ଏଫ୍ଏଟିଏଫ୍ର ଲିଷ୍ଟରୁ ରୁଷକୁ ତ ବାହାର କରିଦିଆଯାଇଛି ଏବଂ ବିଶ୍ୱ ବ୍ୟାଙ୍କ ସନ୍ଦର୍ଭରେ ମଧ୍ୟ ଏହା କୁହାଯାଉଛି କି ଏହାର ଏବେ ନବନିର୍ବାଚିତ ସଭାପତି ପାଇଁ ଆମେରିକା ଯେଉଁ ପ୍ରସ୍ତାବ ଦେଇଛି, ଏହାକୁ ରୁଷ ବିରୋଧ କରୁଛି, ଏଇଥିପାଇଁ ଯେ ଯେଉଁ ରାଷ୍ଟ୍ରମାନେ ବିଶ୍ୱ ବ୍ୟାଙ୍କରୁ ଋଣ ଆଣିଛନ୍ତି, ସେମାନଙ୍କ ପାଇଁ ରୁଷ ଲଢ଼ିବା ମଧ୍ୟ ଏକ ପ୍ରକାର ନିଷ୍ପତ୍ତି କରିଛି। କିନ୍ତୁ ରୁଷର ଭୋଟିଂ ସେୟାର କମ୍ ଥିବାରୁ ସମ୍ଭବତଃ ଆଗାମୀ ଦିନରେ ବିଶ୍ୱ ବ୍ୟାଙ୍କରୁ ମଧ୍ୟ ରୁଷକୁ ବାହାର କରିଦିଆଯିବାର ସମସ୍ତ ଯୋଜନା ଆରମ୍ଭ ହୋଇଯାଇଛି। ଏହି ଦୃଷ୍ଟିକୋଣରୁ ରୁଷ ନିଜର ବିପତ୍ତିକୁ ନିଜର ଆବଶ୍ୟକତାରେ ପରିଣତ କରିବା ପାଇଁ, ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ନୂଆ ରାସ୍ତା ଖୋଜିବା ଆରମ୍ଭ କରିଦେଇଛି, ଯେଉଁଥିରେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ହୁବହୁ ତିଆରି କରାଯିବ ଏବଂ କେବଳ ତିଆରି କରାଯିବ ନାହିଁ, ଆବଶ୍ୟକ ସ୍ଥଳେ ଏହା ଆଫ୍ରିକା ଦେଶ ବା ଏସିଆ ଦେଶମାନଙ୍କୁ ବିକ୍ରି ମଧ୍ୟ କରାଯିବ, ଯାହାର ଦାମ କମ୍ ରହିବ। ଆମେରିକାର ଜାଭଲିନ୍ ୱେପନ୍ସ ହେଉ, ଷ୍ଟିଙ୍ଗର ୱେପନ୍ସ ହେଉ ବା ମିସାଇଲ୍ ସିଷ୍ଟମ୍ ହେଉ, ସାମରିକ ଯୁଦ୍ଧାସ୍ତ୍ର ଗୁଡ଼ିକର ଦାମ ଅତ୍ୟନ୍ତ ଅଧିକା, ଅର୍ଥାତ୍ ବିଲିୟନ ଅଫ୍ ଡଲାର୍ସରେ ଏଭଳି ଅସ୍ତ୍ରଶସ୍ତ୍ର କିଣାଯାଇପାରିବ। କିନ୍ତୁ ଏହାର ହୁବହୁ ଯଦି ନିର୍ମାଣ ହୁଏ, ଏହା ଅନ୍ୟ ଦେଶମାନେ ଶସ୍ତାରେ ପାଇବେ। ତେଣୁ ସବୁଠୁ ବଡ଼ କଥା, ଏଥିରେ ଆମେରିକାର ଅସ୍ତ୍ରଶସ୍ତ୍ର ତ କିଣାଯିବ ନାହିଁ, ବରଂ ଆମେରିକାର ଟେକ୍ନୋଲୋଜିକୁ ନିଜ ଢାଞ୍ଚାରେ ପରିବର୍ତ୍ତନ କରାଯାଇ ଅନ୍ୟ ଦେଶମାନେ ବ୍ୟବହାର କରିବେ, ଯାହା ଆମେରିକା ପାଇଁ ବିପୁଳ କ୍ଷତି ପହଞ୍ଚାଇବାର ମଧ୍ୟ ସମ୍ଭାବନା ରହିଛି। ଆଫଗାନିସ୍ତାନରେ ସେଇ ଏକା ପରିସ୍ଥିତି। ଆଫଗାନିସ୍ତାନରେ ଆମେରିକା ଯେତେବେଳେ ଛାଡ଼ିଗଲା, ଅନେକ ଗୁଡ଼ିଏ ଟ୍ୟାଙ୍କ, ରାଇଫଲ, ଫାଇଟର ଜେଟ୍ ଆଦି ଇତ୍ୟାଦି ଅନେକ ଯୁଦ୍ଧାସ୍ତ୍ରକୁ ଆଫଗାନିସ୍ତାନରେ ତାଲିବାନଙ୍କ ପାଇଁ ଛାଡ଼ି ଚାଲିଯାଇଥିଲା ଏବଂ ସେଗୁଡ଼ିକ ଯଦି କୌଣସି ବାଟରେ ରୁଷ ହାତରେ ପହଞ୍ଚେ, ତାହା ମଧ୍ୟ ରିଭର୍ସ ଇଞ୍ଜିନିୟରିଂ ପ୍ରକ୍ରିୟାକରଣରେ ପଡ଼ି ପୁନର୍ବାର ନିର୍ମାଣ ନ ହେବ ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ଏହା ଆମେରିକା ପାଇଁ ବ୍ୟାପକ କ୍ଷତି ପହଞ୍ଚାଇବାର ଯେଉଁଭଳି ଭାବରେ ଯୋଜନା ଏବେ ରୁଷ, ଇରାନ ଏବଂ ଚୀନ ମିଳିତ ଭାବରେ କରୁଛନ୍ତି, ଏହା ଆଗକୁ ଚାଲି ଆମେରିକାକୁ ବ୍ୟତିବ୍ୟସ୍ତ ନିଶ୍ଚିତ ମାତ୍ରାରେ କରାଇବ। ତେଣୁ ପ୍ରତିବନ୍ଧକରେ ଛନ୍ଦିଦେଲେ ଯେ ଦେଶ ଦୁର୍ବଳ ହେବ, ଏକଥା ଭୁଲ ପ୍ରମାଣିତ କରିବା ପାଇଁ ବସିଛି ରୁଷ। ବରଂ ଆମେରିକା ପ୍ରତିବନ୍ଧକ ଲଗାଇ ଅନେକ ଗୁଡ଼ିଏ ଦେଶକୁ ନିଜ ସଂଘର୍ଷରେ ବଡ଼ ହେବାର ଯେଉଁ ରାସ୍ତା ଦେଖେଇଛି, ସମ୍ଭବତଃ ଏହି ରାସ୍ତା ହିଁ ଆପଣାଉଛନ୍ତି ଦେଶମାନେ। ଇରାନ ବି ମଧ୍ୟ ଆମେରିକାର ଅନେକ ପ୍ରତିବନ୍ଧକରେ ଛନ୍ଦି ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେରିକାର ବଶତା ସ୍ୱୀକାର କରିନାହିଁ। ଫଳରେ ଇରାନକୁ ସ୍ୱସଂଘର୍ଷରେ ବର୍ତ୍ତମାନ ଲିପ୍ତ ହେବାକୁ ପଡ଼ିଛି। ଏଥିପାଇଁ ରୁଷ ହେଲା ବିକଳ୍ପ। ରୁଷ ସହ ଇରାନର ସମ୍ପର୍କ ବଢ଼ି ଚାଲିଛି। ଏହି ଘଟଣାକ୍ରମରୁ ମିଡିଲ୍ ଇଷ୍ଟ କୁହାଯାଉ ବା ରଷିଆ କୁହାଯାଉ, ଏମାନେ ସମସ୍ତେ ମିଳିତ ଭାବରେ ନିଜର ସଂଘର୍ଷ ଅନୁଯାୟୀ ନିଜର ଆବଶ୍ୟକତାକୁ ମେଣ୍ଟାଇ ଆମେରିକାକୁ ଏବେ ଯେଉଁ ଚକମା ଦେବା ଆରମ୍ଭ କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆମେରିକାକୁ ବିବ୍ରତ କରିବ ଏବଂ ଆମେରିକା ଏ ଦିଗରୁ କ'ଣ ଚିନ୍ତା କରୁଛି, ତାହା ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ସ୍ପଷ୍ଟ ହୋଇପାରିବ ବୋଲି ଆଶା କରାଯାଏ।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।